Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର ଗୋଟେ ସିରିଜ୍ ମୁଁ ନେଇ ଆସୁଛି ଆପଣମାନଙ୍କର ଡିମାଣ୍ଡକୁ ନେଇକି। ତ ନିହାତି ଭାବରେ କରେଣ୍ଟ ଆଫେୟାର ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତ ସେଥିପାଇଁ ଆପଣମାନଙ୍କର କରେଣ୍ଟ ଆଫେୟାର ଆଜି ପାଖରୁ ଆରମ୍ଭ କରାଯାଇଛି। ତ ନିହାତି ଭାବରେ ଆପଣମାନଙ୍କର ଯଦି ସପୋର୍ଟ ରୁହେ, ଭଲ ପାଇବା ରୁହେ, କମେଣ୍ଟ ବକ୍ସରେ ନିହାତି ଭାବରେ ଅଧିକରୁ ଅଧିକ ଯଦି କମେଣ୍ଟ ଆସେ, ତ ଆମେ କଣ୍ଟିନ୍ୟୁ ଏ ସିରିଜଟିକୁ ଆରମ୍ଭ କରିବା, ଯେଉଁଟାକି ଆପଣମାନଙ୍କର କରେଣ୍ଟ ଆଫେୟାରର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ସବୁ ଡିସ୍କସନ୍ କରିବା। ପ୍ରତ୍ୟେକ ଦିନ ଆମେ ଡିସ୍କସନ୍ କରିବା। ତେଣୁ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, question number 1. Recently the FIH men's hockey, ଯେଉଁଟା ଆପଣମାନେ ଜାଣିଥିବେ ଓଡ଼ିଶାରେ କଣ୍ଡକ୍ଟ କରାଯାଇଥିଲା ୱାର୍ଲଡ କପ୍, ଯେଉଁଟାକି ହକି ୱାର୍ଲଡ କପ୍ କୁହାଯାଉଛି, got off the colourful start in Barabati Stadium. ଆପଣମାନେ ଜାଣିଥିବେ ବାରବାଟୀ ଷ୍ଟାଡିୟମରେ ସେଟା ମାନେ ଷ୍ଟାର୍ଟିଂ କରାହେଇଥିଲା, କଲରଫୁଲ୍ ଭାବରେ ବହୁତ ବଡ଼ ଅର୍ଗାନାଇଜେସନ୍ କରାହେଇଥିଲା, ଯେଉଁଥିରେ ଆପଣମାନେ ଜାଣିଥିବେ ବହୁତ ଭଲ ଭଲ ମାନେ ସେଥିରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ ବା ଅଂଶଗ୍ରହଣ କରିଥିଲେ। ମାନେ ବଲିଉଡ଼ ହଉ, ଅଲିଉଡ଼ର ବିଭିନ୍ନ ମାନେ ନାମୀ ଦାମୀ କଳାକାର ମଧ୍ୟ ସେଥିରେ ଅଂଶଗ୍ରହଣ କରିଥିଲେ। ତ ସେଇ କଥା କହୁଛି, ସେ ବାରବାଟୀ ଷ୍ଟାଡିୟମ ଯେଉଁଟାକି ଆପଣମାନଙ୍କର ହକି ୱାର୍ଲଡ କପ୍ ଯେଉଁଟାକି ଆପଣମାନଙ୍କର ପ୍ରଥମ ଇନାଗୁରେସନ୍ କରାଯାଇଥିଲା, କଲରଫୁଲ୍ ଭାବରେ ଷ୍ଟାର୍ଟିଂ କରାଯାଇଥିଲା, ସେଇ ଯେଉଁ ପାର୍ଟିସିପେଟ୍ ସେଥିରେ କେତେ ଜଣ ଥିଲେ? How many team are participating in the global tournament? Global ଟୁର୍ଣ୍ଣାମେଣ୍ଟରେ ଆପଣମାନଙ୍କର ୱାର୍ଲଡ କପ୍ 2023, 2023ରେ ଆପଣମାନଙ୍କର ଏଇଟା ଯେଉଁ ହେଇଥିଲା, ତ ସେଇଟା ଆପଣମାନଙ୍କର କେଉଁଠି ମାନେ ବାରବାଟୀ ଷ୍ଟାଡିୟମ ଷ୍ଟାର୍ଟିଂ ହେଇଥିଲା, ବଟ୍ ସେ ପଚାରିଛି କେତେ ଜଣ ପାର୍ଟିସିପେଣ୍ଟ ଏଥିରେ ଥିଲେ। 14 ଜଣ, 15 ଜଣ, 16 ଜଣ, 17 ଜଣ ନା 18 ଜଣ? ତ ୟାର ରାଇଟ୍ ଆନ୍ସର୍ ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଓଡ଼ିଶା ଏକ୍ଜାମ୍ ପାଇଁ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, 16 ଜଣ ଏଥିରେ ପାର୍ଟିସିପେଟ୍ କରିଥିଲେ। ତ ଆଗକୁ ମୁଁ ଆପଣମାନଙ୍କ ରିଆ ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ ସବୁ ଆଣିବି, ତ ଆପଣମାନେ ନିହାତି ଭାବରେ ସପୋର୍ଟ କରିରହନ୍ତୁ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। Virat Kohli recently share the milestone of slamming 20 world one day, ଯେଉଁଟାକି one day century on home soil with legendary Sachin Tendulkar. How many innings did he take to create said milestone? ଯେଉଁଟାକି ଆପଣମାନଙ୍କର ଗୋଟେ ମାଇଲଷ୍ଟୋନ୍ ସେ କରିଛନ୍ତି ବିରାଟ କୋହଲି, ଯେଉଁଟାକି 20ଟା ୱାନ୍ ଡେ ସେଞ୍ଚୁରୀ କରିଛନ୍ତି, ଯେଉଁଟାକି ଲିଜେଣ୍ଡାରୀ ସଚିନ ତେନ୍ଦୁଲକରଙ୍କର ଯେଉଁ ଥିଲା, ସେ ତାଙ୍କୁ ମଧ୍ୟ ସେ କ୍ରସ୍ କରିଛନ୍ତି। ଠିକ୍ ଅଛି, ତାକୁ ସେ କେତେଟା ମ୍ୟାଚ୍ ଖେଳିକି ସେ କରିଛନ୍ତି 20ଟା ୱାନ୍ ଡେ ସେଞ୍ଚୁରୀ? ତ 160ଟା ନା 100ଟା ନା 99ଟା ନା 90ଟା ନା 89ଟା? How many innings did he take to create said milestone? ଏଇ ମାଇଲଷ୍ଟୋନ୍ଟା କରିବା ପାଇଁ ତାକୁ କେତେଟା ଇନିଂସ ଖେଳିବାକୁ ପଡ଼ିଥିଲା? ତ ୟାର ରାଇଟ୍ ଆନ୍ସର୍ ହେବ 99, 99ଟା। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, 99। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3କୁ। Recently Japanese passport stood as the most powerful on the Henley Passport Index 2023. What is the India rank in said index? ତାମାନେ ଜାପାନିଜ ପାସପୋର୍ଟ ଷ୍ଟୋରରେ କୁହାଯାଇଛି କି ହେନଲି ପାସପୋର୍ଟ ଇଣ୍ଡେକ୍ସଟା 2023ରେ ଇଣ୍ଡିଆର ର୍ୟାଙ୍କ କେତେ? 80, 81, 82, 83 ନା 85? ତ ୟାର ରାଇଟ୍ ଆନ୍ସର୍ ହେବ 85th, option number D ହେବ, ସରି, ଇ ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି 85 ନମ୍ବର। ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା 85, ଯେଉଁଟାକି ହେନଲି ପାସପୋର୍ଟ ଇଣ୍ଡେକ୍ସ 2023ର ଜାପାନିଜ ପାସପୋର୍ଟ ଷ୍ଟୋର ଅନୁସାରେ। ଠିକ୍ ଅଛି, ନେକ୍ସଟ ଦେଖିବା question number 4. Which country was the bottom of the list on the recently published Henley Passport Index 2023? ଯେଉଁଟାକି 2023 ମସିହାରେ ହେନଲି ପାସପୋର୍ଟ ଇଣ୍ଡେକ୍ସ ହେଇଥିଲା, ବଟମ୍ ସବୁଠାରୁ ତଳେ ଥିବା ନା କେଉଁ କଣ୍ଟ୍ରି ସବୁଠାରୁ ତଳେ ଅଛି? ଆଫଗାନିସ୍ତାନ, ଇରାକ, ସିରିଆ, ଇରାନ, ସୋମାଲିଆ। ତ ଆପଣମାନେ ଜାଣିଥିବେ ବିଭିନ୍ନ ଏକ୍ଜାମରେ ପ୍ରଥମ ଆଗରୁ କ'ଣ ଫାଷ୍ଟ କଣ୍ଟ୍ରି ପଚାରୁଥିଲା, ଏବେ ମଧ୍ୟ ଲାଷ୍ଟ କଣ୍ଟ୍ରି ପଚାରୁଛି। ତ ଆମେ ମଧ୍ୟ ଏଗୁଡ଼ିକ ଜାଣିବା ଦରକାର। ତ ନିହାତି ଭାବରେ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଆଫଗାନିସ୍ତାନ। ଆଫଗାନିସ୍ତାନ ହେଉଛି ବଟମ୍ରେ। ଠିକ୍ ଅଛି, which country the bottom of the list? ଯେଉଁଟାକି ଆପଣମାନଙ୍କର ଆଫଗାନିସ୍ତାନ ହେଲା ହେନଲି ପାସପୋର୍ଟ ଇଣ୍ଡେକ୍ସର 2023ରେ। ଆଉ ଇଣ୍ଡିଆର ର୍ୟାଙ୍କ କେତେ ନା ଇଣ୍ଡିଆର ର୍ୟାଙ୍କ ହେଉଛି 85। ନେକ୍ସଟ ଦେଖିବା question number 5. Question number 5 ଦେଖନ୍ତୁ। The Union Cabinet recently approved the incentive scheme for the promotion of RuPay debit card And low value Bhim UPI transaction P2M with an outlay of this. ତ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ଆପ୍ରୁଭ୍ କରିଛନ୍ତି ଗୋଟେ ଇନିସିଏଟିଭ୍ ସ୍କିମ୍, ଇନିସିଏଟିଭ୍ସ କରିଛନ୍ତି। କ'ଣ କରିଛନ୍ତି ନା ଗୋଟେ ରୂପେ ଡେବିଟ୍ କାର୍ଡ଼କୁ ପ୍ରମୋସନ୍ କରିବା ପାଇଁ ବା ଭୀମ୍ ୟୁପିଆଇକୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ। ତ କେତେ ଟଙ୍କା ସେଥିରେ ମାନେ ଆପ୍ରୁଭ୍ କରାଯାଇଛି? 2600 କରୋଡ଼, 2500 କରୋଡ଼, 2400 କରୋଡ଼, 2300 କରୋଡ଼ ନା 2200 କରୋଡ଼? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଆପଣମାନଙ୍କର 2600 କରୋଡ଼ ଟଙ୍କା ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ସେଟାକୁ ଆପ୍ରୁଭ୍ କରିଛନ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6କୁ। Which district court in Maharashtra was the first to introduce an e-system of functioning? କେଉଁ ଡିଷ୍ଟ୍ରିକ୍ଟ କୋର୍ଟଟା ମହାରାଷ୍ଟ୍ରର ଯେଉଁଟାକି ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଛି e system of functioning? Thane, Nashik, Osmanabad ନା ନନ୍ଦେଦ ନା ଲାଟୋର? ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ତ ୟାର ରାଇଟ୍ ଆନ୍ସର୍ଟି ହେବ ଉସ୍ମାନବାଦ। ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7କୁ। Adar Poonawalla received the Doctor Pantagru Kadam Award recently. He is currently CEO of which organization? କେଉଁ ଅର୍ଗାନାଇଜେସନରେ ସେ CEO ଅଛନ୍ତି, ଯେଉଁଟାକି ଆମର ଆଦାର ପନୱାଲ ସିଏ ରିସିଭ୍ କରିଛନ୍ତି କ'ଣ ଡକ୍ଟର ପାନ୍ତ୍ରାଗ୍ରୁ କଦମ ଆୱାର୍ଡ଼? ସିଏ କେଉଁ ଅର୍ଗାନାଇଜେସନରେ CEO ଅଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି Serum Institute of India. Serum Institute of India, ଯେଉଁଟାକି ଆମେ SII, Serum Institute of ଇଣ୍ଡିଆରେ ଅଛନ୍ତି CEO। Next ଦେଖିବା question number 8. Recently, Adar Poonawalla, CEO the Serum Institute of India, received the Dr. Pantagru Kadam Award. When was the Serum Institute of India established? ଯୋଉଟାକି ଆମେ କହୁଥିଲୁ ଏବେ, ଯେଉଁଥିରେ ଆମେ କ'ଣ ଆଦାର ପନୱାଲ ରିସିଭ୍ କରୁଛନ୍ତି ଯେଉଁଟାକି ଡକ୍ଟର ଆୱାର୍ଡ଼, ଠିକ୍ ଅଛି। ସିଏ ଯେଉଁଟାକି କେଉଁ ଇନଷ୍ଟିଚ୍ୟୁଟ୍ର? Serum Institute of India. ସେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 1966, 1960, 1967, 1969, 1980। ତ କରେକ୍ଟ ଆନ୍ସର୍ ହେବ 1966 ମସିହାରେ। ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନକୁ, ଯେଉଁଟାକି question number 9. India's first metaverse platform Bharatverse recently signed an MOU with Raja Dinkar Kelkar Museum. The Raja Dinkar Kelkar Museum is located dash. ଏଇଟା ଏକ୍ଜାମରେ ଆସିପାରେ। ରାଜା ଡିଙ୍କର କେଲକର ମ୍ୟୁଜିୟମଟା କେଉଁ ଷ୍ଟେଟ୍ରେ ବା କେଉଁ ସିଟିରେ? ବେଙ୍ଗଲୁରୁ, ହାଇଦ୍ରାବାଦ, ଚେନ୍ନାଇ, ଗ୍ୱାଲିୟର ନା ପୁନେ? ଯେଉଁଟାକି ଆମର ଇଣ୍ଡିଆର ଫାଷ୍ଟ ମେଟାଭର୍ସ ପ୍ଲାଟଫର୍ମ, ଯେଉଁଟାକି ଭାରତଭର୍ସ recently sign MOU with Raja, ମାନେ ଭାରତଭର୍ଷଟା ରିସେଣ୍ଟଲି ସାଇନ୍ କରିଛି କାହା ସହିତ? ରାଜା ଡିଙ୍କର କେଲକର ମ୍ୟୁଜିୟମ। ସୋ ରାଜା ଡିଙ୍କର କେଲକର ମ୍ୟୁଜିୟମଟା କେଉଁ ଜାଗାରେ ଅବସ୍ଥିତ? ତ ୟାର ରାଇଟ୍ ଆନ୍ସର୍ ହେବ ପୁନେ। ମନେ ରଖିଥାନ୍ତୁ, ପୁନେରେ ଅବସ୍ଥିତ, କାହିଁକିନା ନ୍ୟୁଜ୍ରେ ଅଛି, ଏକ୍ଜାମରେ ଆସିପାରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଇ, ପୁନେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 10କୁ। Ashleigh Gardner has recently been awarded the Women's ICC Player of the Month December 2022. He plays for which cricket team? ସିଏ କେଉଁ ଖେଳରେ ବିଲଙ୍ଗ କରନ୍ତି ବା କେଉଁ ଖେଳ ଖେଳନ୍ତି? Ashleigh Gardner has recently been awarded Women's ICC Player of the Month December 2022. ସିଏ କେଉଁ କଣ୍ଟ୍ରିରେ ବିଲଙ୍ଗ କରନ୍ତି, କେଉଁ କଣ୍ଟ୍ରିରେ ସେ ଖେଳନ୍ତି? ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ନା ସ୍କଟଲାଣ୍ଡ ନା ନେଦରଲାଣ୍ଡ? ତ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ଏ, ଯେଉଁଟାକି ଅଷ୍ଟ୍ରେଲିଆ ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 11କୁ। Who was most recently given the Lifetime Achievement Award at the Jaipur Film Festival? Who was most recently given, କାହାକୁ ଦିଆଯାଇଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଯେଉଁଟାକି ଜୟପୁର ଫିଲ୍ମ ଫେଷ୍ଟିଭାଲରେ? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମେଘନା ଗୁଲଜାର। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍, ମେଘନା ଗୁଲଜାର। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 12କୁ। Which union minister inaugurated Jai Hind, the new light and sound program at the Red Fort? ଭଲ କ୍ୱେଶ୍ଚନଟେ ରହିଛି ଏଇଟା। କେଉଁ ୟୁନିୟନ ମିନିଷ୍ଟର ଇନାଗୁରେସନ କରିଛନ୍ତି ଜୟ ହିନ୍ଦ, the new light and sound program, ଯେଉଁଟାକି ରେଡ୍ ଫୋର୍ଟ ହେଲା କି? ରାଜନାଥ ସିଂ, ଅମିତ ଶାହ ନା ଅର୍ଜୁନ ମୁଣ୍ଡା ନା ଧର୍ମେନ୍ଦ୍ର ପ୍ରଧାନ?
None of these. କୋଉଟା ହେବ ୟାର ରାଇଟ୍ ଆନ୍ସର୍? ତ ମନେ ରଖିଥାନ୍ତୁ, ଅମିତ ଶାହ ଇନାଗୁରେସନ୍ କରିଛନ୍ତି। ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର୍। ଜୟ ହିନ୍ଦ, the new light and sound program ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନକୁ। Question number 13, which country has announced its support for the restoration of Paigah Tombs in Hyderabad? Canada, Japan, USA, France ନା ରୁଷିଆ? କେଉଁ କଣ୍ଟ୍ରି ସପୋର୍ଟ କରିବା ପାଇଁ କହିଛି କାହାକୁ ନା ପାଇଗା ଟମ୍ ଇନ୍ ହାଇଦ୍ରାବାଦରେ? କେଉଁ କଣ୍ଟ୍ରି ନା ରାଇଟ୍ ଆନ୍ସର୍ ହେବ USA, option number C ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 14କୁ। Which state government has launched the Saras scheme to the provide social and emotional education at the school level? School level ରେ ପିଲାମାନଙ୍କୁ କ'ଣ ପ୍ରୋଭାଇଡ଼ କରିବ? ସୋସିଆଲ ଏବଂ ଇମୋସନାଲ ଏଜୁକେସନ୍ ପ୍ରୋଭାଇଡ଼ କରିବ। କେଉଁ ସ୍କିମ୍ଟା? ସାରା ସ୍କିମ୍। ତ ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଲାକୁ ଲଞ୍ଚ କରୁଛି? ବଢ଼ିଆ କ୍ୱେଶ୍ଚନଟା। ସାରା ସ୍କିମ୍ର ଅର୍ଥ ହେଉଛି କ'ଣ? ଯେଉଁଟାକି ପ୍ରୋଭାଇଡ଼ କରାଯିବ ଏଜୁକେସନ୍ ସିଷ୍ଟମରେ ସୋସିଆଲ ଇମୋସନାଲ ଏଜୁକେସନ୍ ପ୍ରୋଭାଇଡ଼ କରାଯିବ ସ୍କୁଲ ଲେବୁଲ୍ ପିଲାମାନଙ୍କୁ। ଠିକ୍ ଅଛି। ଯେଉଁଟାକି କେଉଁ ଗଭର୍ଣ୍ଣମେଣ୍ଟ ସାରା ସ୍କିମ୍ଟାକୁ ଲଞ୍ଚ କରିଛି ନା ଆମର ବିହାର, ଆସାମ, ଓଡ଼ିଶା, ତ୍ରିପୁରା, କେରଳ। ତ ମନେ ରଖିଥାନ୍ତୁ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ତ୍ରିପୁରା ହେଲା କି। ତ୍ରିପୁରା ଗଭର୍ଣ୍ଣମେଣ୍ଟ ଏଟାକୁ ଲଞ୍ଚ କରିଛି। କେଉଁ ସ୍କିମ୍? ସାରା ସ୍କିମ୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15 କ'ଣ ହେଇଛି? Who among the following has inaugurated the seventh edition of the Global Investor Summit in Indore, Madhya Pradesh? Who among the following has inaugurated the seventh edition of the Global Investor Summit in Indore, Madhya Pradesh? Narendra Modi, Amit Shah, Rajnath Singh, Droupadi Murmu ନା ଜଗଦୀପ ଧନଖଡ଼? ତ ରାଇଟ୍ ଆନ୍ସର୍ ହେବ ନରେନ୍ଦ୍ର ମୋଦି। ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର୍, ନରେନ୍ଦ୍ର ମୋଦି। ଠିକ୍ ଅଛି। ସେ ପଚାରିଥିଲା ସେଭେନ୍ଥ ଏଡିସନ୍ ଯେଉଁଟା ଗ୍ଲୋବାଲ ଇନଭେଷ୍ଟର ସମିଟରେ ଇଣ୍ଡୋର ହେଇଥିଲା, ତାକୁ କିଏ ଇନାଗୁରେସନ୍ କରିଥିଲେ? ଇନାଗୁରେଟ୍ କରିଥିଲେ ନରେନ୍ଦ୍ର ମୋଦି। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। କ୍ଲିୟର? ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର 15ଟି କ୍ୱେଶ୍ଚନ୍। ରେଗୁଲାର ଆମେ ଭାବୁଛି 15ଟି 15ଟି କ୍ୱେଶ୍ଚନ୍ ରେଗୁଲାର ଡିସ୍କସନ୍ କରିବା, କାହିଁକିନା ଅପକମିଂ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଆମେ ଜାନୁଆରୀ ମନ୍ଥରେ ଡିସ୍କସନ୍ କରୁଛନ୍ତି। ତ ଏମିତି କଣ୍ଟିନ୍ୟୁ ଭାବରେ ଯଦି ଆମେ କରୁଛନ୍ତି କ୍ଲାସ୍, ନିହାତି ଭାବରେ ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ ଏଇ କ୍ଲାସ୍ ଗୁଡ଼ିକ। ତ ନିହାତି ଭାବରେ କମେଣ୍ଟରେ କରନ୍ତୁ। ଯେତେ ଜଣ ପିଲା ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଲାଇକ୍ କରନ୍ତୁ କି ନ କରନ୍ତୁ, କମେଣ୍ଟ କରନ୍ତୁ କି କ୍ଲାସ୍ ଆପଣମାନଙ୍କର ଚାହୁଁଛନ୍ତି କି ନାହିଁ। ଯଦି କରେଣ୍ଟ ଆଫେୟାର ଚାହିଁବେ, ତ ନିହାତି ଭାବରେ ଆମେ ରେଗୁଲାର କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।